Hello student, welcome to my channel. ଏଇଟା ହେଉଛି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ପାଇଁ ସରକାରଙ୍କ ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଯାଇଛି। ଆଉ ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା କେବେ ହେବ, କେମିତି ହେବ, କେତେ ମାର୍କର ହେବ, ଆଉ କେତେ ପରସେଣ୍ଟ, କେମିତି କେମିତି କୋଶ୍ଚିନ୍ ଆସିବ ଆଉ ଉତ୍ତର କେମିତି ରହିବ, ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଦେଖନ୍ତୁ, ଏଇଟା ହେଉଛି ସମ୍ବାଦ ପେପରରୁ ଆସିଛି ଏବଂ ଏଇଟା ପରମେୟରୁ ବି ମଧ୍ୟ ଆସିଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ପାଇଁ ଆସିଲା ଗାଇଡ଼ଲାଇନ୍। ତେଣୁକରି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର କେମିତି ଗାଇଡ଼ଲାଇନ୍ ରହିବ, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ଏଥିରୁ ଜଣାପଡ଼ୁଛି ଯେ ଆମର ଯେଉଁ ମାଟ୍ରିକ ବାର୍ଷିକ ପରୀକ୍ଷା ଯେମିତି ହେଉଛି, ସେମିତି ସେମ୍ ପ୍ରୋସିଜିଓରରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପରୀକ୍ଷା ହେବ। ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ହୁଅନ୍ତୁ ସବୁ ବିଷୟରେ, ଆଉ ଯେମିତିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଭଲ ମାର୍କ ରଖିକି ପାସ୍ କରିପାରିବେ। ଗତ ବର୍ଷର ଯେଉଁ ବାର୍ଷିକ ପରୀକ୍ଷା ହୋଇଥିଲା, ସେଇ ବାର୍ଷିକ ପରୀକ୍ଷାର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ସଠିକ୍ ଉତ୍ତର ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେଉଁମାନେ ଭିଡ଼ିଓ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ସହ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ ପ୍ରାଥମିକ ଏସ୍ସି ଆଣ୍ଡ ଏସ୍ସି ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, Text Book and Production and Marketing ନିର୍ଦ୍ଦେଶକ ଆର୍ଆଇଇଇ ଭୁବନେଶ୍ୱରଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ସଦସ୍ୟ ରହିଛନ୍ତି। ଟିଇ ଆଣ୍ଡ ଏସ୍ସିଇଆର୍ଟି ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଓ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଟିଇ ଆଣ୍ଡ ଏସ୍ସିଇଆର୍ଟି ଦ୍ୱାରା ପରୀକ୍ଷା ମୂଲ୍ୟାୟନ ପାଇଁ ଢାଞ୍ଚା ପ୍ରସ୍ତୁତ ସହ ଶିକ୍ଷଣ ଫଳାଫଳ ଦକ୍ଷତା ଆଧାରିତ ନମୁନା ପ୍ରଶ୍ନ ବ୍ୟାଙ୍କ ଡିଆଇଇଟି ଅଧ୍ୟାପକଙ୍କ ତାଲିମ ଦିଆଯିବ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଲେଖାଯାଇଛି ଯେ 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ, ପାସ୍ ନ କରିଥିଲେ ସପ୍ଲିମେଣ୍ଟାରୀ ମଧ୍ୟ ଦେଇପାରିବେ। ତଦାରଖ ପାଇଁ ତିନି ସ୍ତରୀୟ କମିଟି ଗଠନ କରାଯାଇଛି। ତାପରେ ଗାଇଡ଼ଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ଦେଖନ୍ତୁ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତଙ୍କ ପାଇଁ। ମାଟ୍ରିକ ଯେମିତି ବାର୍ଷିକ ପରୀକ୍ଷା ଏକ୍ଜାମ୍ ହେଉଛି, ସେମିତି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ମଧ୍ୟ ସେହି ପ୍ରୋସିଜିଓରରେ ହେବ। ତେଣୁକରି ଏହି ଚ୍ୟାନେଲ୍ ସହିତ କନେକ୍ଟ ଥାଆନ୍ତୁ। ମୁଁ ବାର୍ଷିକ ପରୀକ୍ଷାର ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ପ୍ରିପାରେସନ୍ ପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇବି ସମସ୍ତଙ୍କୁ ବା କହିବି। ଆଉ ନିଶ୍ଚୟ ତୁମେ ପରୀକ୍ଷାରେ ପାସ୍ କରିବ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ତାପରେ ଦେଖନ୍ତୁ, ଆଦାନ ପ୍ରଦାନ ଡିଆଇଇଟି ବ୍ୟତୀତ ଅନ୍ୟ ଅଂଶୀଦାର ଯେପରିକି ଡିଇଓ, ବିଇଓ, ସିଆର୍ସିସି ମାନଙ୍କୁ ତାଲିମ ଦିଆ ପ୍ରଦାନ କରିବେ ଓସେପା। ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଡିଆଇଇଟି ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ପ୍ରଶ୍ନପତ୍ର ଗୁଡ଼ିକ ଟିଇ ଆଣ୍ଡ ଆର୍ସିଆର୍ଟି ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାୟନ ଢାଞ୍ଚା ଓ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ମୁଦ୍ରଣ ପାଇଁ ଡିଇଓ ମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହ ଜିଲ୍ଲା ସ୍ତରରେ ସେଗୁଡ଼ିକର ସୁରକ୍ଷିତ ସଂରକ୍ଷଣକୁ ନିଶ୍ଚିତ କରିବେ। ଧାର୍ଯ୍ୟ ପରୀକ୍ଷା ତାରିଖରେ ଅତିକମରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ବିଇଓ ମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ଗୁଡ଼ିକର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଗଠିତ ଦଳ ପରୀକ୍ଷାରେ 3 ଦିନ ପୂର୍ବରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ସେମାନଙ୍କର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ତାପରେ ଦେଖନ୍ତୁ, ପ୍ରାଥମିକ ଭାବେ କ୍ଲଷ୍ଟର ସ୍ତରରେ ନୋଡ଼ାଲ ହାଇସ୍କୁଲ ଯେଉଁଠାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ର ସଂରକ୍ଷଣ କରାଯାଏ, ସେଠାରେ ଏହି ପଞ୍ଚମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀର ପ୍ରଶ୍ନପତ୍ର ମଧ୍ୟ ରଖାଯିବ। ତାର ଅର୍ଥ ଏଥିରୁ ଜଣାପଡ଼ୁଛି ଯେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପରୀକ୍ଷା ବହୁତ ଷ୍ଟ୍ରିକ୍ଟଲି ହେବ, ବହୁତ କଡ଼ା ସୁରକ୍ଷାରେ ପରୀକ୍ଷା କରାଯିବ। ତେଣୁକରି ସମସ୍ତ ଛାତ୍ରଛାତ୍ରୀମାନେ ଏବେଠାରୁ ପ୍ରିପାରେସନ୍ ହୁଅନ୍ତୁ, କେମିତି ହିସାବରେ କୋଶ୍ଚିନ୍ ଆସିବ, କେଉଁ ପ୍ରକାର କୋଶ୍ଚିନ୍ ଆସିବ।
ଏବେଠାରୁ ପ୍ରିପାରେସନ୍ ହୁଅନ୍ତୁ। ମୁଁ କହି ରଖୁଛି ଯେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ କେଉଁ ପ୍ରକାର କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଆସିବ, କେଉଁ ସବଜେକ୍ଟରୁ କେଉଁ ବିଷୟରୁ କେତେ ମାର୍କ ଆସିବ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କହିବି। ତାପରେ ନେକ୍ସଟ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା ହେବ। ଏଇଟା ହେଉଛି ପଞ୍ଚମ ଶ୍ରେଣୀ ପାଇଁ। ଆଉ ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କ ଲିଖିତ ହେବ। ଆସେସମେଣ୍ଟ 1 ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଆସେସମେଣ୍ଟ 1ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଆସେସମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଡିଟେଲ୍ସ ବୁଝିପାରିବେ। ଆସେସମେଣ୍ଟ 1 ପୂର୍ବରୁ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଓ ପରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। ତେଣୁକରି ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବି। 30% ସହଜ ଓ 40% ହାରାହାରି ଓ 30% କଷ୍ଟକର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 60% ଅର୍ଥାତ୍ 30 ମାର୍କର ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 60 ମାର୍କ ଅର୍ଥାତ୍ 20 ମାର୍କର ରହିବ। ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ କରାଯିବ। ଫେବୃଆରୀରେ ପରୀକ୍ଷା କରାଯିବ ଯିବା ସହ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନେବେ। ଦେଖନ୍ତୁ, ଏଇଟା ହେଉଛି ଫେବୃଆରୀରେ ପରୀକ୍ଷା, ବାର୍ଷିକ ପରୀକ୍ଷା ହେବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫେବୃଆରୀ ମାସରେ କରାଯିବ ଏବଂ ମାର୍ଚ୍ଚ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। 30% ମାର୍କ ରଖିଲେ ପିଲା ପାସ୍ କରିବେ। ଦେଖନ୍ତୁ, 30% ମାର୍କ ରଖିଲେ ସମସ୍ତ ଛାତ୍ରଛାତ୍ରୀମାନେ ପାସ୍ କରିବେ। ଏଇଟା ବହୁତ ସହଜ, ପରିଶ୍ରମ କଲେ ନିହାତି ସହଜ ହୋଇଯିବ। ତେଣୁକରି ବର୍ତ୍ତମାନ ଠାରୁ ପ୍ରିପାରେସନ୍ ହୁଅନ୍ତୁ। ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ଦେଖନ୍ତୁ, ମାଟ୍ରିକରେ ବି ସପ୍ଲିମେଣ୍ଟାରୀ ଅଛି, ପଞ୍ଚମ ଅଷ୍ଟମ ଶ୍ରେଣୀରେ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକି ଆଉ ଥରେ ପାସ୍ କରିପାରିବେ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରେମିଡ଼ିଆଲ୍ ଟିଚିଂ ମଧ୍ୟ ବ୍ୟବସ୍ଥା ରହିଛି। ସେମ୍ ମାଟ୍ରିକ ଏକ୍ଜାମ୍ ଯେମିତି ହେଉଛି, ସେମିତି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ମଧ୍ୟ ସେମ୍ ରହିବ। ତେଣୁକରି ବର୍ତ୍ତମାନ ଠାରୁ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଏଇଟା ବି ପରମେୟ ପେପରରୁ ଆସିଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପରୀକ୍ଷା ପାଇଁ ଆସିଲା ଗାଇଡ଼ଲାଇନ୍। ଏଇ ପ୍ରଥମେ ଯେଉଁ ଆଲୋଚନା କଲି, ଏଇଟା ହେଉଛି ବହୁତ ଭଲ ଗାଇଡ଼ଲାଇନ୍। ଏହି ହିସାବରେ ସମସ୍ତେ ବୁଝି ରଖନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଓକେ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.